ପଡ଼ିଲା ବାୟୁସେନା ବିମାନ। ବିମାନରେ ଥିଲା ପୁଳା ପୁଳା ବ୍ୟାଙ୍କ ନୋଟ୍। ଏଣେ ତେଣେ ରାସ୍ତାରେ ବିଛେଇ ହେଇପଡ଼ିଲା ନଗଦ ଟଙ୍କା। ଦୁର୍ଘଟଣାରେ ଆଖି ବୁଜିଦେଲେ 15ରୁ ଉର୍ଦ୍ଧ୍ୱ। ଜନଗହଳିପୂର୍ଣ୍ଣ ସ୍ଥାନରେ ଖସିପଡ଼ିଲା ହରକ୍ୟୁଲେସ ବିମାନ। ବିମାନରେ ଥିଲା ପୁଳା ପୁଳା ଟଙ୍କା। ପ୍ଲେନ୍ କ୍ରାସ୍ ହେବା ମାତ୍ରେ ରାସ୍ତାରେ ବିଛେଇ ହୋଇପଡ଼ିଥିଲା ନୂଆ ଛପା ହୋଇଥିବା ନୋଟ୍। ଫଳରେ ଅସ୍ଥାୟୀ ଭାବେ ଏୟାରପୋର୍ଟ ବନ୍ଦ କରିଦେଇଥିଲେ କର୍ମଚାରୀ। ଖରାପ ପାଗ କାରଣରୁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ବିମାନଟି ଜଳି ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ନୂଆ ଛପା ହୋଇଥିବା ବ୍ୟାଙ୍କ ନୋଟ୍ ବିମାନରେ ନିଆଯାଉଥିବା ବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଣେ ତେଣେ ପଡ଼ିଛି ବିମାନର ଭଗ୍ନାବଶେଷ। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ପ୍ଲେନ୍ କ୍ରାସ୍ର ଭିଡିଓ। କୁହାଯାଉଛି, ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଟେକଅଫ୍ ସମୟରେ ବିମାନଟି ଖସି ପଡ଼ିଥିଲା। ଏୟାରପୋର୍ଟର ବାଉଣ୍ଡ୍ରି ଭାଙ୍ଗି ହାଇୱେରେ ଯାଇ ପଡ଼ିଥିଲା। ଏମିତିକି ଅନେକ କାର୍ ଅନ୍ୟ ଗାଡ଼ି ସହ ପିଟି ହୋଇ ଛିଟକି ପଡ଼ିଥିଲା। ବିମାନଟି କ୍ଷତିଗ୍ରସ୍ତ ହେବା ସହ ଅନ୍ୟ ଗାଡ଼ିଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ରିପୋର୍ଟରୁ ସୂଚନା ମିଳିଛି ଯେ ବିମାନଟି ନୂଆ ଛପା ହୋଇଥିବା ଟଙ୍କା ନେଇ ଅନ୍ୟ ଦେଶକୁ ଯାତ୍ରା କରୁଥିଲା। ତେବେ ଏହି ଦୁର୍ଘଟଣାରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ବୋଲିଭିଆର ରାଜଧାନୀ ଲା ପାଜରେ ଘଟିଛି ଏହି ଦୁର୍ଘଟଣା। ଆଉ ଏହି ବିମାନଟି ବୋଲିଭିଆର ବାୟୁସେନା ବିମାନ ବୋଲି କୁହାଯାଉଛି। Bureau report, Argus digital.